ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମର ତ ଜାଣିଥିବେ ସିଚୁଏସନ୍ କ'ଣ ହେଇଛି। ମୁଁ ତ ଆମ ଘରେ ଏବେ ଅଛି, ଏତେ ଭଲ ନାହିଁ। ମାମା ତ ହସ୍ପିଟାଲ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। ତ ଆଜି ରିଟର୍ଣ୍ଣ କରିବେ, ଡିସଚାର୍ଜ ଆଜି କରିଛନ୍ତି। ତ ମାମାଙ୍କ ଦେହ କାଲି ତ ଡକ୍ଟର ଛାଡ଼ିଲେନି, କାରଣ ଆଜି ଡିସଚାର୍ଜ କରିଛନ୍ତି। ତ ତାଙ୍କ ଦେହ ଟିକେ ଭଲ ଅଛି, କିନ୍ତୁ ଯାହା ବି ମେଡ଼ିସିନ ପତ୍ର ସବୁ ଦିଆହେଇଛି, ଦେଇଛନ୍ତି ଡକ୍ଟର। ତ ଖାଇଲା ପରେ ପୁଣି 10 ଡେଜ୍ ପରେ ବୋଧେ ହସ୍ପିଟାଲ ଯିବେ, ଦେଖେଇବେ, ଚେକଅପ୍ କରିବେ ଆଉ ଥରେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ହାର୍ଟରେ ଚେକଅପ୍ ହେଲା ପରେ ତ ହାର୍ଟର କିଛି ପ୍ରୋବ୍ଲେମ୍ ହିଁ ନାହିଁ କହିଲେ। ତ ସେଥିପାଇଁ ଏବେ ଫେରୁଛନ୍ତି। ହେଲେ ସବୁ ଟେନସନ୍ରେ ଥିଲୁ। ଯାହା ଭଗବାନ କରିଛନ୍ତି କି ହାର୍ଟ ପ୍ରୋବ୍ଲେମ୍ କିଛି ପ୍ରକାର ନାହିଁ। ତାଙ୍କର ଯାହା ଲିଭର ଇନଫେକ୍ସନ୍ ଇଏ ସେ ଯାହା ହେଇଛି, ସେଇଟା ଭଗବାନ କରନ୍ତୁ କେମିତି ଜଲ୍ଦି ରିକଭରି ହେଇଯାଉ, ତାଙ୍କ ଦେହ କେମିତି ସୁସ୍ଥ ହେଇଯାଉ। ସେଥିପାଇଁ ମାମା ଆସିଲେ କ'ଣ ଖାଇବେ? କାରଣ ତାଙ୍କୁ ତ ସବୁ ଖାଇବା ସବୁ ଖାଇପାରିବେ, ହେଲେ କିନ୍ତୁ ନନଭେଜ୍ ଟିକେ ରେଷ୍ଟ୍ରିକ୍ସନ୍, ସ୍ପାଇସି ଜିନିଷ ଟିକେ ରେଷ୍ଟ୍ରିକ୍ସନ୍। ତ ସେଥିପାଇଁ ଭାଉଜ ରାଣୀ ଆମର ଖାଇବା ସବୁ ବନାଉଛନ୍ତି, କାରଣ ମାମା ଆସିକି ବୋଧେ 1:30 ଭିତରେ ଘରେ ପହଞ୍ଚିବେ। ଏମିତି ଏଇ କାମ ସବୁ ଚାଲିଛି। ଏ କାମ ଜଞ୍ଜାଳ ତା ଭିତରେ ବାବୁ କେତେ ପରିଶାନ କରୁଛି, କାହିଁକିନା କେହି ନାହାନ୍ତି, ବାବା ନାହାନ୍ତି, ଅଜା ନାହାନ୍ତି, ତାର ଆଈ ନାହାନ୍ତି। ତ ସେ ପରିଶାନ ଟିକେ କରୁଛି। ଆଉ ସାନ ଭାଉଜ ଆମର ଟିକେ ପଳେଇଛନ୍ତି, ବ୍ୟାଙ୍କ ପଳେଇଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ'ଣ ଖୋଲିବେ ବୋଲି ଗୋଟେ ଯାଇଛନ୍ତି। ତାଙ୍କର ଏମର୍ଜେନ୍ସି କ'ଣ ଥିବ, I think so. ତ ସେଥିପାଇଁ ସେ ଯାଇଛନ୍ତି। ଆଉ ବଡ଼ ଭାଉଜ ରୋଷେଇ କରୁଛନ୍ତି। ବାବୁ ସେଠି, ବାବୁ ପଳେଇଲା କି ମାମୁନିକୁ ବାବୁ? ହଁ, ସେ ଭାଇ ଭଉଣୀ ତାଙ୍କର ଚଲେଇଛନ୍ତି ଖେଳ। ଆଉ ବାବୁ ତ ଗେଲା ହେଇଯାଇଛି, ଜାଣିଥିବେ, ବହୁତ ଜିଦି, ବହୁତ ଜିଦି। ତା ବଡ଼ ଅଜା ଅଛନ୍ତି, ମାନେ ମୋ ବଡ଼ ବାପା ଅଛନ୍ତି ଆଉ ବଡ଼ ବୋଉ ଅଛନ୍ତି। ତ ତାଙ୍କ ସହିତ କିନ୍ତୁ ସାଇକେଲରେ ବସିକି ପଳେଇଥିଲା ଦୋକାନକୁ। ତ ସାଇକେଲରେ ତ ସେ ବସି ଶିଖିନି, ତାକୁ ବଡ଼ ବାପା ବସେଇଦେଲେ ପଛପଟେ ଆସି, ପଛପଟେ ଯେଉଁ କ୍ୟାରିୟର ଥାଏ ସେଇଥିରେ ବସେଇଦେଲେ। ତ ସେଇଥିରେ ଯାହା ଗୋଡ଼ ଦୁଇଟା ଟେକିକି ପଡ଼ୁଛି। ମୁଁ କହିଲି ଗୋଡ଼ ଭର୍ତ୍ତି କରିଦେବ ଯଦି କଟିଯିବ। ମୁଁ ପୁଣି ତା ପଛେ ପଛେ ଧାଇଁ ଧାଇଁ ଗଲି, ତାକୁ ଧରିକି ଆସିଲି। ଏମିତି ହେଇକି ବସିଛି। ମାମା କେତେବେଳେ ଆସିବେ, ଆମେ ତାଙ୍କ ଅପେକ୍ଷାରେ, କାରଣ କାଲିଠୁ ମାମା ଗଲେଣି, ଆଜି ପର୍ଯ୍ୟନ୍ତ ଆମେ ଏତିକି ତ ବହୁତ ଖୁସି ଲାଗୁଛି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ କିଛି ନାହିଁ। ଚାଲନ୍ତୁ ଦେଖିବା ଭାଉଜ ରାଣୀ ଆଜି କ'ଣ ସବୁ ରୋଷେଇ କରିଛନ୍ତି, କାରଣ ଆଜି ମୋର ଗୁରୁବାର। ତ ଗୁରୁବାର ତ ମୋର ସାଧା, ଆଉ ସମସ୍ତେ ସାଧା ଖାଇବେ, କିନ୍ତୁ ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍ର ମୋର। ତ ମୋର ଅରୁଆ ତ ନହେଲେ ବି ଚଳିବ, କିଛି ଟେନସନ୍ ନାହିଁ। ହେଲେ ଅନ୍ୟ ସମସ୍ତଙ୍କ ପାଇଁ ଖାଇବା ବନା ହେଉଛି। ଆଉ ସକାଳେ ତ ପିଠା ତରକାରୀ ହେଇଥିଲା, ପିଠା ତରକାରୀ ସମସ୍ତେ ଖାଇଛନ୍ତି, ଆଉ ମୁଁ ବି ପିଠା ଚା ଖାଇ ଦେଇଛି। ଦେଖିବା ଚାଲନ୍ତୁ ଭାଉଜ ରାଣୀ କ'ଣ ବନାଉଛନ୍ତି ଆଜି। ଏଇଠି ଦେଖନ୍ତୁ, ଆମର ଭେଣ୍ଡି ବାରିରୁ ଅଣା ହେଇଥିଲା ଭେଣ୍ଡି। ଭେଣ୍ଡି ଦେଖନ୍ତୁ, ଭେଣ୍ଡି ବି ତୋଳା ହେଉନି ଯେ ବାବା ମାମା ନାହାନ୍ତି, ମନ ବି କାହାର ଭଲ ନାହିଁ। ଭେଣ୍ଡି ସବୁ ବୁଢ଼ା ହେଇଗଲାଣି, ଦେଖନ୍ତୁ କେମିତି ବହୁତ ସାରା ଭେଣ୍ଡି ବୁଢ଼ା ହେଇଗଲାଣି। ଆଉ କ'ଣ କରିବୁ? ମୁଁ ଯେତେବେଳେ ଏବେ ଯାଇଥିଲୁ ବାରିକୁ, ବାରିରୁ ଟିକେ ତୋଳିକି ଆଣିଲୁ, ସେଦିନ ବି ତୋଳିଥିଲୁ। କେତେ ଖାଇବୁ ପରିବା? ତ ଖାଇବା ପାଇଁ ଲୋକ ହିଁ ନାହାନ୍ତି। ତ ଏଇଟା ଭେଣ୍ଡିଟା କାଟିଛନ୍ତି ଭାଉଜ, ଭେଣ୍ଡି ଭଜା କରିବେ। ଆଉ ଏଇଟା ବାଇଗଣଟା ଆଣିଥିଲି, ବାଇଗଣ ବି ଥୁଆ ହେଇଛି ଦେଖନ୍ତୁ। ଏବେ ବାଇଗଣ ତୋଳିକି ଆଣିଥିଲି, ସାନ ଭାଉଜ ତାଙ୍କ ଘରକୁ ଦୁଇଟା ନେଇଛନ୍ତି ବାଇଗଣ। ଦହି ବାଇଗଣ କରିବା I think so. ସବୁ କଟାକଟି କରିକି ଆମର ଏମିତି ପଡ଼ିଛି। ଏଇଟା ଆମର ସବୁ ଚାଲିଛି ରୋଷେଇ। ଏଇଟା ବୋଧେ ଡାଲମା ଫୁଟା ହେଉଛି। ଡାଲମା ନା ଭାଉଜ? ଡାଲମା ଦେଖନ୍ତୁ। ୱା, ଛୁଙ୍କଟା ତ ମାରି ଦେଇଛନ୍ତି, ପୁରା ରେଡ୍ ରେଡ୍ ହେଇଯାଇଛି ଡାଲମାଟା। ଆଜି ୟମି ୟମି ଲାଗିବ। ଆଉ ଦେଖୁନାହାନ୍ତି କେତେ ସୁନ୍ଦର ବାସ୍ନା ବି ଦେଉଛି। ତାପରେ ଏପଟେ ବସେଇଛନ୍ତି ବୋଧେ ଭାଉଜ। ଏଇଟା କ'ଣ ବସେଇଛ ଭାଉଜ? ବାଇଗଣ। ଆମର ସମସ୍ତେ ଟିକେ ଚକଟା ଚଟକି ପସନ୍ଦ କରନ୍ତି। ଦେଖନ୍ତୁ, ବାଇଗଣ, ଭେଣ୍ଡି ଆଉ ଟମାଟୋ ଚକଟା ଚଟକି ହେବ। ସମସ୍ତେ ଆଜି ଗୁରୁବାର ନା, ବୋଡ଼ା ବୋଡ଼ି ଖାଇବେନି, ତ ଚଟେଇ ଦେଲେ ସମସ୍ତେ ଚକଟା ଚକଟି କରିକି ଯାହା ଇଚ୍ଛା ଯାହା ଖାଇବ। ତାପରେ ଏଇଟା ଆମର ହେଇଯାଇଛି ଦହି ବାଇଗଣ। ସମସ୍ତଙ୍କର ପ୍ରାୟ ଫେଭରେଟ୍ ହେଇଥିବ ଦହି ବାଇଗଣଟା। ଆମର ବି ବା ହେଁ। ତାପରେ ଆଳୁ ଛଣା ହେବ ଆମର। ଏଇଟା ଅରୁଆ ଭାତ ହେଇସାରିଲାଣି, କେତେ ସାରା ହେଇସାରିଲାଣି ଦେଖନ୍ତୁ। ଅରୁଆ ଭାତ ରେଡ଼ି, ଦହି ବାଇଗଣ ବି ରେଡ଼ି। ଆଉ ଏଇଟା ହେଲା ଆମ ମିଟୁର, ତା ନାଁ କ'ଣ? ଜାଜୁ, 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 ଜାଜୁ ଆମର ଅଛି। ଜାଜୁକୁ ମୁଁ ଆପଣଙ୍କୁ ବୋଧେ ଦେଖେଇନି କାହାକୁ। ତ ଜାଜୁର ତାର ଏଇଟା ହେଲା ଖାଇବା, ମାନେ ଗଜାମୁଗ ସେ ଖାଉଛି। ତାର ସବୁ ବହୁତ ଦାମୀ ଦାମୀ ଖାଇବା ତାର। ତ ସେ ତାର ଖାଇବ, ତାର ରେଡ଼ି। ଏଇଟା ଆମ ଛୁଆମାନଙ୍କର ଆଳୁ ଫ୍ରାଏ କରାଯିବ, ତ ଆଳୁ ବି ରେଡ଼ି। ଏମିତି ହେଇକି ଆମର ସବୁ କାମ ଚାଲିଛି। ଆଉ କ'ଣ କରିବା? ବଡ଼ ବୋଉ କୁଆଡ଼େ ଯାଇଥିଲେ, ଆସିଲେ।
ବଡ଼ବାପା।
ବଡ଼ ବାପା ଗାଧେଇ ଯାଇଥିଲେ ବୋଧେ, ତାଙ୍କୁ ଖୋଜି ଖୋଜି ଯାଇଛନ୍ତି। କାରଣ ଯାହା ବି ହେଲେ ହଜବେଣ୍ଡ ୱାଇଫ୍ର ଏଇଟା ଭଲ ପାଇବା ଥାଏ, ନାଇଁ କି? ମାନେ ମୁଁ ଟିକେ ଯାହା ଖାଇବି, ସେଇଟା କେମିତି ମୋ ହଜବେଣ୍ଡ ଟିକେ ଖାଆନ୍ତୁ, ସେଇଟା ତାଙ୍କର ଆଜି ପର୍ଯ୍ୟନ୍ତ ବି ତାଙ୍କର ଏତେ ସାରା ଭଲ ପାଇବା ଅଛି। ତାଙ୍କଠୁ କିଛି ଭଲ ପାଇବା ଶିଖିବା ଦରକାର। ନାଉ ଏଡେଜ୍ରେ ତ ବହୁତ ଡିଫରେଣ୍ଟ ହେଇଗଲାଣି। ହଁ, ମୋ ହଜବେଣ୍ଡ ତ ସିଆଡ଼େ ଅଛନ୍ତି, ଖାଇଦେବେ, କିନ୍ତୁ ତାଙ୍କର ଯେଉଁ ଲଭ୍ଟା ବହୁତ ବଢ଼ିଆ ଲଭ୍। କାରଣ ବଡ଼ ବୋଉ ଯାହା ବି ଟିକେ ଆମେ ତାଙ୍କୁ ଦେଉଛୁ, ମନେକର ତରଭୁଜ ବି ଟିକେ କାଟିକି ଭାଉଜ ଦେଉଛନ୍ତି, ବଡ଼ ବୋଉ ଟିକେ ଖାଅ ବୋଲି। ଯଦି ବଡ଼ ବାପା ତଳେ ଥିବେ, ସେ ତଳକୁ ନେଇକି ଯିବେ, ବଡ଼ ବାପା ଖାଇଲେ ହିଁ ସେ ଖାଇବେ। ଆଉ ଯଦି କ'ଣ କହିଲେ, ପିଜୁଳି ଟିକେ ବି ଦେବେ, ପିଠା ଗୋଟେ କରିକି ଦେଲେ, ସେ ଯାହା ଆଗ ବଡ଼ ବାପାଙ୍କୁ ଟିକେ ଖୁଆଇବେ, ତାପରେ ନିଜେ ଖାଇବେ। ଯାହା ତାଙ୍କର ଏତେ ସାରା ଭଲ ପାଇବା ଅଛି, ସେ ଭଲ ପାଇବା ଆଜିକାଲି ତ ବହୁତ କମ୍। ଯାହା ହଉ, ଚାଲୁ ଏମିତି ତାଙ୍କର ଭଲ ପାଇବା, ସେମାନେ ବହୁତ ଖୁସିରେ ରୁହନ୍ତୁ। ତାଙ୍କ ଲାଇଫଟା ତ ଚାଲିଗଲାଣି, ଆଉ ଯେତିକି ଦିନ ବି ରହୁଛନ୍ତି ସେମାନେ ବହୁତ ଖୁସିରେ ରୁହନ୍ତୁ। ଆମର ଏମିତି ଚାଲିଛି କାମ ଦାମ। ମୁଁ କିଛି କରେନି କାମ ଦାମ, ସମସ୍ତେ ଜାଣିଛନ୍ତି। କହୁଛନ୍ତି ଏଇଟା ଠକଟା, କିଛି କରୁନି କାମ, ସେଠି ବି ରହିଲେ କରେନି କି ଏଠି ବି ରହିଲେ କରେନି। ହଉ, ସେପଟେ ଦେଖନ୍ତୁ, ଡାଲମା ଏବେ ରେଡ଼ି। କିଏ ଖାଇବ ଡାଲମା ଆସିବ। ଡାଲମା ଯିଏ ଖାଇବ ଆସିବ। ଡାଲମା ତ ସମସ୍ତଙ୍କର ପ୍ରାୟ ପ୍ରିୟ ହେଇଥିବ, କାହିଁକି ନା ଓଡ଼ିଆମାନଙ୍କର ଡାଲମା ପ୍ରିୟ। ଆଉ ଭାତ ସହିତ ତ ଡାଲମାଟା କମ୍ପଲସରି। ଆଉ ମୁଁ କ'ଣ କରେ, ଏଇ ଡାଲମାରୁ ଆଳୁ ଟିକେ ବାହାର କରିଦିଏ, ତାକୁ ଲଙ୍କା ଜୋରରେ ରାଗ କରିଦିଏ, ଟିକେ ଲେମ୍ବୁ ଟିକେ ପକେଇଦିଏ ଆଉ ଅଦା ଟିକେ ପକେଇଦିଏ। ହଁ, ଖାଲି ଲେମ୍ବୁ ଲଙ୍କା ଟିକେ ସାଇଡ଼୍ ହେଇଥିବ, ଆଉ କିଛି ଦରକାର ନାହିଁ। ୟମି ୟମି କରିକି ଖାଇ ହେଇଯିବ। ଆଉ ଏଇଟା ତ ସମସ୍ତଙ୍କର ବି ପ୍ରିୟ ହେଇଥିବ, ଚକଟା ଚକଟି। ଏଇଟା ପ୍ରାୟ ସମସ୍ତଙ୍କର, ସମସ୍ତ ମାନେ ଓଡ଼ିଆମାନଙ୍କର କମ୍ପଲସରି। ଯେତେ ତରକାରୀ ହଉ, ଏଇଟା ଟିକେ ହେଇଥିଲେ ପୁରା ୟମି ମଜା ଆସିଯାଏ ଖାଇବାରେ। କାରଣ ଭାବନ୍ତି ଯେ ହଁ, ଆମେ ଖାଉନୁ, ଜଣେ ଜଣେ ଫୁଲେଇ ଦେବେ, ଆମେ ଏଇଟା ଖାଉନା, ଆମେ ଏଇଟା ଖାଉନା, କିନ୍ତୁ ସମସ୍ତେ ଖାଆନ୍ତି। ତ ଆମର ତ ଦେଖିଲେ, ଏଇସବୁ ଆମର ଚାଲିଛି କାମଦାମ। ଆଉ ତ ମନାହାନ୍ତି ବୋଧେ, ଲାଇକ୍ କରୁନାହାନ୍ତି ବୋଧେ। ମାମାକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ମାମାଙ୍କର ହାଲତ। ଏବେ ପାଇଁ ମୁଁ ରହୁଛି, ମାମାଙ୍କୁ ଆସିଲା ପରେ ଦେଖାଉଛି। ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ମାମା ଏବେ ଆସିକି ପହଞ୍ଚିବେ, ଆଉ 5 ମିନିଟ୍ସରେ ମାମା ପହଞ୍ଚିଯିବେ। ତ ମୁଁ ସେଥିପାଇଁ ତଳକୁ ଯାଉଛି, ମାମା ଯେହେତୁ ଆସିବେ, ଏବେ ପହଞ୍ଚିବେ। ଆସିଲା ବେଳକୁ ବର୍ଷା ପଡ଼ିଲାଣି, ବର୍ଷା ବାହାରିଲାଣି। ପହଞ୍ଚିବା ଗଲେ ଦେଖିଲା ପାଣି ପଡ଼ିଛି, ଠୋପା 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 ବର୍ଷା ହେଉଛି। ବଡ଼ ବାପା ଖାଇବେନି କି? ବଡ଼ ବୋଉ ଖାଇବେନି? ବଡ଼ ବାପା ଖାଇସାରିଲେଣି। ଏଇଲୁ ଆସିକି ପହଞ୍ଚିଗଲେ, ଆମେ ତଳେ ଆସିକି ବସିଛୁ। କେତେ ବଡ଼ ବଡ଼ ଆମ୍ବ ବି ହେଇଛି, ଏଇଟା ବି ମୁଁ ଦେଖିନଥିଲି। ୱାଓ, ଏଇଟା ମୁଁ ଦେଖିନଥିଲି। ଏଇ ଗଛରେ ଆକ୍ଚୁଆଲି ଏତେ ବଡ଼ ବଡ଼ ଆମ୍ବ ହେଇଛି। ତିନିଟା ବୋଧେ ହେଇଛି ଏଇ ଗଛରେ, ବଡ଼ ବାପା?
ତିନିଟା ହେଇଛି।
ହେଁ, ଆଉ ଆକ୍ଚୁଆଲି ଛୋଟ ଛୋଟ ହେଇଥିଲା, ସବୁ ଖସି ପଡ଼ିଛି। ଆଉ ଗୋଟେ କାହିଁ?
ଏଇପଟ ସାଇଡ଼୍ ଅଛି ପରା। ଏଇଠି ନା।
ହୁଁ, ସେପଟେ ଗୋଟେ ଅଛି। ଆଉ ଗୋଟେ କାହିଁ ଯେ? ତିନିଟା ହେଇଥିଲା ଯେ।
ତିନିଟା ପରା।
ଏଇଠି ଏଇଟା ନଇଁ ପଡ଼ୁଛି, ଦେଖନ୍ତୁ। ଏ ବହୁତ ଛୋଟ ଗଛଟା, କିନ୍ତୁ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ଦେଖୁନ ବଡ଼ ବାପାଟା, ଏମିତି କରିଦେଲେ ହବନି?
ହଁ ପରା।
ଖସି ପଡ଼ୁଛି, ଦେଖୁନାହାନ୍ତି।
ଖସି ପଡ଼ିବ ଏଇଟା।
ହଁ, ଏଇଟା ଟିକେ ତଳକୁ ଉଠେଇ, ଏଇ ଉପର ଡାଳକୁ ଥୋଇ ଦଉନ ବଡ଼ ବାପା, ଉପର ଡାଳକୁ ଥୋଇ ଦଉନ।
ଆସିବ ଯେ ଭାଙ୍ଗିବା ଦରକାର ପଡ଼ିଲେ।
ହଁ, ରୁହ ରୁହ। ହଁ, ଏଇଟା ଏମିତି ଥାଉ। ଏଇଟା ପା ତା ଉପରେ ଭାରି ହେଇଯାଉଛି।
ବେଶୀ ଇଆଡ଼କୁ ଆସିବ।
ତାପରେ ଭାରି ହେଇଯାଉଛି ସେ। ହଉ। ହଁ, ଇଏ କ'ଣ କହିଲ, ତାର ୱେଟ୍ ଅଧିକ ହେଇଯାଉଛି। ଯେତିକି ଛୋଟ ଗଛଟେ, ତାର ୱେଟ୍ ଅଧିକ ହେଇଯାଉଛି। ଇଏ କୋଉ ଆମ୍ବ କହିଲ ବଡ଼ ବାପା?
ବଡ଼ ଆମ୍ବ।
ଇଏ ବାଇଗଣ ପଲେଇ ଆମ୍ବ।
ହଁ।
ହଁ, ସେଇଥିପାଇଁ ଏତେ ବଡ଼ ବଡ଼ ହେଇଛି। ୱାଓ, ଆମର ଏ ଆମ୍ବ କେତେ ବଡ଼ ବଡ଼ ହେଇଛି। ଆଉ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ବି ପ୍ରବଳ ହେଇଛି। କିନ୍ତୁ ଇଏ ଯେଉଁ କୁଆପଥର ବର୍ଷା ହେଲା, ସବୁ ଝଡ଼ି ଯାଇଛି, ବହୁତ ଝଡ଼ି ଯାଇଛି। ଇଏ ଯାହା ରହିଛି ରହିଛି, ଆଉ ସବୁ ଝଡ଼ି ଯାଇଛି ଏମିତି। ଆଉ ବଡ଼ ବାପା ତାକୁ ଠିକ୍ ହବନି ନା, ଛିଡ଼ିଗଲେ ଗଲା।
ନାଇଁ ପରା।
ସେ ଥାଉ ନହେଲେ ତଳକୁ ଝୁଲିକି। ଆଉ
ତଳକୁ ଝୁଲିକି ଥାଉ।
ଏ ଡେରା ଗୋଟେ ଦେଇଦେଲେ ହୁଅନ୍ତା ନାଇଁ କି, ଠେସଟେ।
ଏଇଟା ଏଇଠି ଗଳେଇଦେଲେ କ'ଣ ହବ?
ଆସିଲେ ଆସିଲେ, ମାମା ହାକା ଆସିଲେ, ଗାଡ଼ି ସାଉଣ୍ଡ ହେଲା। ବାବୁ, I ଆସିଲେ। ଏଠି ବସ ବସ ବସ, ଇଆଡ଼େ ଆସ, ଇଆଡ଼େ ଆସ ବାବୁ, I ହକା ଆସିଲେ।
ହଁ, ତିନିଟା ଏଡ଼େ ବଡ଼ ବଡ଼ ହେଇଛି। ହଁ ବାବୁ, ଆଇ ଆସିଲା, ଚାଲେ ଚାଲ ଚାଲ, ଗାଡ଼ି ହର୍ନ ବାଜିଲା। ଭାଇ ସିଷ୍ଟମ ନା ଆଉ କ'ଣ। ଚାଲ ଚାଲ ଚାଲ, ଗାଡ଼ି ଆସିଗଲା, ଗାଡ଼ି ଆସିଗଲା, ଗାଡ଼ି ଆସିଗଲା। ଆସିଗଲା ଆମର ବାବୁ। ଲାଗେନି, ଅଜା ଆସନ୍ତୁ। ମାମା ଧରିବି, ଧରିବିନି? ଆସ ଆସ।
ଚାଲେ ଚାଲେ।
ବାବା, ଆଇ ଆସନ୍ତୁ ଭାରି, ଏଠି ବଦଳା ବଦଳି କରନ୍ତୁ, ଧରି ଚାଲ।
ଚାଲ ଘରକୁ ଚାଲ।
ବାବା ଧରୁନା, ଆଗ ମାମାକୁ ଏଟା ପଛେ ଆଣିଲେ ହବନି? ଆଗ ମାମାକୁ ଧରୁନା, ଏଇଟା ଆଣିବ। ହଁ।
ଲୁଗାପଟା ଆଣିଛ ଉପରୁ।
ମାମା ଆସିଲେ ଏବେ ଜଷ୍ଟ, ସେ ଟିକେ ରେଷ୍ଟ ବସନ୍ତୁ, ଲୁଗାପଟା ଚେଞ୍ଜ କରିବେ। ମାମା, ଏଇ ହାତରେ କ'ଣ କରିଥିଲେ ସବୁ? କ'ଣ ଏଇଟା ହେଇଥିଲା?
ଏଇଟା ଏଇ ଯୋଉ ଶିର ଦେଇଥିଲେ ପେଟକୁ।
ଓ, ଯୋଉ ହାର୍ଟକୁ ଟେଷ୍ଟ ହଉଥିଲା ନା?
ଏଇଟା କ'ଣ ସାଲାଇନ୍ ଫାଲାଇନ୍ ଦିଆହେଇଛି ନା?
ହଁ, ସାଲାଇନ୍ ଦିଆ ହେଇଥିଲା, ସାଲାଇନ୍ ଇଞ୍ଜେକ୍ସନ।
ଏଇଟା ପୁରା ଗ୍ରୀନ୍, ପୁରା ପଚ ପଡ଼ିଯାଇଛି।
ରକ୍ତ ଭରି ହେଇକି ଅଛି।
ହେଁ, ମାମା ଏବେ ଜଷ୍ଟ ଆସିଲେ ହସ୍ପିଟାଲରୁ, ଆଉ ମୁଁ ଯାଏ ସବୁ ଖାଇବା ପିଇବା କରିବେ। ତାଙ୍କୁ ଆଗ ଟିକେ ଲୁଗାପଟା ଆଣୁଛି, ଲୁଗାପଟା ଆଣୁଛି, ସବୁ ବଦଳା ବଦଳି କରିକି ଏଠି ପକେଇ ଦିଅ। ଆଉ ସବୁ ଧୁଆ ଧୁଇ ହେବ। ସେଟା କାଲି ଧୁଆ ହେବ। ଗୋଟେ ବାଲ୍ଟିଟା ଆଣୁଛି, ବାଲ୍ଟିରେ ସବୁ ପକେଇ ଦେଇଥାଏ ଏଥିରେ। କ'ଣ କହୁଛ?
ବାଲ୍ଟିରେ ପକେଇବୁ।
ଫାଇନାଲି ମୋ ମାମା ମେଡ଼ିକାଲରୁ ଘରକୁ ପଳେଇ ଆସିଲେ, ଆଉ ସନ୍ତୋଷୀ ମାଆଙ୍କର ଆଶୀର୍ବାଦରୁ ମାମାଙ୍କ ଦେହ ପୁରା ଭଲ ଅଛି। ମାନେ ଭଲ ଅଛି ମାନେ କ'ଣ, ଯେଉଁଟା ଆମେ ଭାବୁଥିଲୁ ଯେ କିଛି ମେଜର ପ୍ରୋବ୍ଲେମ୍ ହେଇଛି ହାର୍ଟରେ, ବଟ୍ ସେମିତି କିଛି ବି ମେଜର ପ୍ରୋବ୍ଲେମ୍ ହେଇନି, ଡକ୍ଟର କହିଲେ ଟେଷ୍ଟ ପରେ। ତ ମାମା ଏବେ ଠିକ୍ଠାକ୍ ଅଛନ୍ତି। ଆଉ ଦେଖିଥିଲେ ତ ମାମା କାଲି ଆସିଲେ, ମୁଁ ଆଜି ଆଉ ଘରକୁ ଯାଇନି, ଆଉ ଯିବି ସନ୍ଧ୍ୟାବେଳେ ଟିକେ। ତ ଭଗବାନଙ୍କୁ ବହୁତ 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 thanks, ଧନ୍ୟବାଦ କି ସନ୍ତୋଷୀ ମାଆଙ୍କ ଆଶୀର୍ବାଦରୁ ମାମାଙ୍କ ଦେହ ଆଜି ବହୁତ ଭଲ ଅଛି। କାରଣ ମାନେ କ'ଣ କହିଲେ, ଯେଉଁ ରୋଗଟା ଯେଉଁଟା କ'ଣ କହିଲେ, ମନେକର ଗୋଟେ ଡିପ୍ରେସନ୍ ଭିତରକୁ ଯେମିତି ଗୋଟେ ଭାବନା, ସାଇକୋଲୋଜିକାଲ ଇଫେକ୍ଟ ଆସେ, ଆରେ ମୋ ଦେହଟା ଏତେ ଖରାପ ହେଇଗଲା, ମୋ ହାର୍ଟ ପ୍ରୋବ୍ଲେମ୍ ହେଲା, ଏମିତି ସେ ବହୁତ ଟେନସନ୍ ଭିତରେ ରହିକି ତାଙ୍କ ଦେହଟା ବେଶୀ ଖରାପ ହେଇଯାଉଥିଲା। ନା ଇନଫେକ୍ସନ୍ ବଗେରା ଯାହା ବି ହେଇଥିଲା, ତ ସେ ଇନଫେକ୍ସନ୍ ବଗେରା ମାନେ କମିଯାଇଛି ମାମାଙ୍କର ଟିକେ। ତ ଧୀରେ ଧୀରେ କମିବ। ଯେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ଡକ୍ଟର ଦେଇଛନ୍ତି, ତ ସେଇ ଯେଉଁ ଖାଇବା ପିଇବା ଠିକ୍ ରଖିବେ, ତ ମେଡ଼ିସିନ ଖାଇଲେ ଠିକ୍ ରହିଯିବ। ତ ମାମାଙ୍କ ମନରେ ଗୋଟେ ଡର ରହିଯାଇଥିଲା ଯେ ମୋର କିଛି ହେଇଗଲା, ମେଜର ପ୍ରୋବ୍ଲେମ୍ ହେଲା, ମୁଁ ବଞ୍ଚିବି କି ନାହିଁ, ଏମିତି ଭାବିକି ତାଙ୍କର ବହୁତ ଜୋରରେ ମାନେ ୱିକନେସ୍ ପୁରା ଆସିଯାଇଥିଲା। ତ କିନ୍ତୁ ଏବେ ଫିଲହାଲ ସେ ଟିକେ ଭଲ ଅଛନ୍ତି। ତାଙ୍କୁ କାଲିଠୁ ଲାଗିଲା ଯେ ନାଇଁ, ଡକ୍ଟର ଯେତେବେଳେ କହିଲେ ନାଇଁ ମା, ତୁମର ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମେଜର କିଛି ପ୍ରୋବ୍ଲେମ୍ ହେଇନି, ଏଇଟା ମାଇନର୍ ପ୍ରୋବ୍ଲେମ୍, ତ ତୁମ ଦେହ ଠିକ୍ ହେଇଯିବ, ମେଡ଼ିସିନ ୟୁଜ୍ କର, ଖାଇବା ପିଇବା ଟିକେ ଠିକ୍ କର, ତ ହେଇଯିବ। ତ ସେଥିପାଇଁ ମାମା ଟିକେ ଭଲ ଅଛନ୍ତି। ଆଉ ମୁଁ ଯାଇନି, ସେଥିପାଇଁ ମୁଁ ଆଉ ଟିକେ ଗଲେ ଯିବି। ଏଇଠି ବାବୁ ଦେଖୁନାହାନ୍ତି କେମିତି ବଦମାସି ହେଉଛି। ବାବୁ, ଆଈ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଅଛନ୍ତି? ହଁ। आई साथ बात करथिल? बात करथिल? आई क्या बोले? क्या बोला आई?
बाबू।
बाबू बोले कि बाबू कहाँ है, कहाँ है, ऐसे बोले हैं? ऐसे आई पास जाएंगे, आई के पास जाएंगे, ठीक है, जाएंगे। प्रणाम करो, फ्रेंड लोग को प्रणाम कर दो। करो, नहीं तो नहीं लेके नहीं आएंगे। हाय हाय गाइस बोलो थोड़ा।
Hi guys.
बोलो से अच्छे से बोलो।
Hi guys.
अच्छे से बोलो, जैसे बोलते हैं, मामा जैसे बोलती है, बोलो।
Hi guys.
Hi guys.
Hi guys.
कैसे हो? कैसे हो बोलो थोड़ा, कैसे हो? ତ ମା ଆମେ ଯାଇନୁ, ଯାହା ହଉ ସନ୍ତୋଷ ସାଙ୍ଗ ତ ମୁଁ ଜାଣିଛି ଯେ ଆକ୍ଚୁଆଲି ଆପଣ ଜାଣିଛନ୍ତି कैसे हो, ବାବୁ କହୁଛି कैसे हो। ଆକ୍ଚୁଆଲି ଗୋଟେ ଜିନିଷ ଜାଣିଛ, ଯଦି ଆପଣ କାହାର କେବେ ଅନିଷ୍ଟ ଚିନ୍ତା କରିନଥିବେ କି କେବେ ଭାବିନଥିବେ, ତ ଆପଣଙ୍କର କେବେ ବି ଅନିଷ୍ଟ ହେବନି। ତ ମୁଁ ଜାଣିଛି ସେତିକି ଯେ ଯଦି ଆମେ କାହାର ଖରାପ ଚିନ୍ତା ନ କରିଥିବା, ତ ଆମ ନିଜର ଯେତେ ଦୁଃଖ କଷ୍ଟ ଆଉ ଭଗବାନ ସାଥ ଦେବେ। କଷ୍ଟ ତ ରହିବ, କାହିଁକିନା ଦୁଃଖଟା ତ ଯେମିତି ହେଲେ ରହିବ, ସୁଖ ସହିତ ଦୁଃଖ ରହିବ, ସେଟା କେବେ ଦୂରେଇବନି। କିନ୍ତୁ ସେଇ କଷ୍ଟଟା ଜଣାପଡ଼ିବନି, କିନ୍ତୁ ସେଇ କଷ୍ଟଟା ଜଣାପଡ଼ିବନି, ସେ ପଳେଇବ, ପାସ୍ ହେଇଯିବ। ତ ସେମିତି ମୋ ମାମାଙ୍କ ଦେହ ବି ଭଲ ହେଇଯାଇଛି। ଆପଣମାନଙ୍କ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। तो बाबू ଟିକେ हाथ दो नहीं, बाबू हाथ नहीं पकड़ सकता है। खड़े हो जाओ, खड़े हो जाओ, बोलो। हाँ, ऐसे दिखाई दे रहा है अभी? अभी दे रहा है तो ओके। ସେ କହୁଛି ମାମା ମୋତେ ଦେଖା, ମୋତେ ଦେଖା, ମୋତେ ଦେଖା।
गोलू मोलू सा, गोलू मोलू सा हो गया। ତ ମାମା ବି ଠିକ୍ ଠାକ୍, ତ ମୁଁ ବହୁତ ଖୁସି ଅଛି, ସେଥିପାଇଁ ଧନ୍ୟବାଦ। ଏବେ ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, Jay Jagannath. Love you to all my dear friends. Bye bye ବୋଲ, ବାଏ ବାଏ।
No, bye bye.
Bye bye କରିବେନି? ନୋ, ବାଏ ବାଏ କ୍ୟା? ବାଏ ବାଏ ବୋଲ, ବାଏ ବାଏ ବୋଲ।
No, cut
cut ନାହିଁ, କଟ୍ ନାହିଁ କହୁଛି, କଟ୍ ନାହିଁ ମାମା, କଟ୍ ନାହିଁ।
ବାବା।
हाँ, बाबू हाथ पकड़ो, पकड़ो। दिखाई नहीं दे रहा है, दिखाई नहीं दे रहा है। इतना इतना हो गया। ए, इतना बाबू, एक मामा को एक किस करो मामा को। वाह माई लवली बेटा, क्यूट सा ना। ନିଶ୍ଚିତ ଲାଇକ୍ କମେଣ୍ଟ କରିବେ ବାବୁ, କହିବେ ଲାଇକ୍ କମେଣ୍ଟ କରିବେ, କହିଦିଅ like, comment and share, share. Love you to all. Okay, ଟିକେ ହାର୍ଟ ବନେଇଦେଲ, ହାର୍ଟ, दिल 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 कैसे बनाते हैं? दिल दिल दिल। बद मामा घात। ହଉ, ଏକ ଫ୍ରେଣ୍ଡସ୍, ରହିଲି ଏବେ, bye bye.
Bye bye.
Bye bye କରିଦିଅ, bye bye.
Bye bye.
Bye bye.